ତାଙ୍କୁ ଆଜି ଯଦି କେହି ସେଠି ଲେଖିଦେଇଥିବ ଭାଷଣରେ ଇଂରାଜୀରେ ଓଡ଼ିଆରେ ପଢ଼ିବା ପାଇଁ ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହେଲା, ହତ୍ୟା ହେଲା, ଆପଣ ଖୁସି ତ? ତ ନବୀନ ବାବୁ ତାର ଉତ୍ତର ଦେବା ଉଚିତ। ଆପଣମାନେ ଉତ୍ତର ଦେଲେ ଚଳିବନି, ନବୀନ ବାବୁ ଉତ୍ତର ଦେବା ଦରକାର। ନବବାବୁଙ୍କ ମୃତ୍ୟୁରେ ସେ ଖୁସି ତ? ଇଏ ସାଧାରଣ ଲୋକଙ୍କର ମନୋଭାବନାକୁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଆମ କେନ୍ଦ୍ରର ଜଳସମ୍ପଦ ବିଭାଗ ମନ୍ତ୍ରୀ, ଆଦିବାସୀ ବ୍ୟାପାର ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଭାଇ, ଆମ ପୂର୍ବତନ ସଭାପତି ସମୀର ଭାଇ, କେଭିଜି ଏବଂ ସୁରେଶ ଭାଇ ଏବଂ ସମସ୍ତ ମୋହନ ଭାଇଙ୍କଠୁ ଆରମ୍ଭ କରି ନାଉରୀ ଭାଇଙ୍କଠୁ ଆରମ୍ଭ କରି ସମସ୍ତ ବିଧାୟକ ବୃନ୍ଦ, ଆମ ପୂର୍ବତନ ମନ୍ତ୍ରୀ ସୁରମା ଆପା ଏବଂ ଏଠିକାର ପ୍ରାର୍ଥୀ ଟଙ୍କ ଭାଇ, ବସନ୍ତ ଭାଇ, କଳାହାଣ୍ଡିର ସାଂସଦ ଏବଂ ସଭା ମଞ୍ଚରେ ଥିବା ମୋର ସମସ୍ତ ନେତୃମଣ୍ଡଳୀ, ସମୟର ସ୍ୱଳ୍ପତା କାରଣରୁ ସମସ୍ତଙ୍କ ନାଁ ନେବା ସମ୍ଭବ ନୁହଁ। ଆମେ ସମସ୍ତେ ସମସ୍ତଙ୍କୁ ଜାଣୁଛନ୍ତି। ଉପସ୍ଥିତ ମୋର ସମସ୍ତ ସାମ୍ବାଦିକ ବନ୍ଧୁ, ଗୁରୁଜନମାନେ, ଯୁବବନ୍ଧୁ, ଭାଇ ଓ ଭଉଣୀମାନେ, ଏ ନିର୍ବାଚନ ସଭାର ପୂର୍ବତନ ସଭାପତି ଜୁଏଲ ଭାଇ ଏଠି କହୁଥିଲେ ଆପଣମାନେ ଖୁସି ତ? ସେ ଆଉ ଗୋଟେ ଲାଇନ ଛାଡ଼ି ଦେଇଗଲେ ଯେ ତାଙ୍କୁ ଆଜି ଯଦି କେହି ସେଠି ଲେଖିଦେଇଥିବ ଭାଷଣରେ ଇଂରାଜୀରେ ଓଡ଼ିଆରେ ପଢ଼ିବା ପାଇଁ ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହେଲା, ହତ୍ୟା ହେଲା, ଆପଣ ଖୁସି ତ? ତ ନବୀନ ବାବୁ ତାର ଉତ୍ତର ଦେବା ଉଚିତ। ଆପଣମାନେ ଉତ୍ତର ଦେଲେ ଚଳିବନି, ନବୀନ ବାବୁ ଉତ୍ତର ଦେବା ଦରକାର। ନବବାବୁଙ୍କ ମୃତ୍ୟୁରେ ସେ ଖୁସି ତ? ଇଏ ସାଧାରଣ ଲୋକଙ୍କର ମନୋଭାବନାକୁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି। ଆତଙ୍କର ଶେଷ ସୀମା କୋଉଠି? ଅନ୍ୟାୟର ଶେଷ ସୀମା କୋଉଠି? ଅତ୍ୟାଚାରର ଶେଷ ସୀମା କୋଉଠି? ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଶେଷ ସୀମା କୋଉଠି? ଏଠି ଆମ ପ୍ରାର୍ଥୀ ଟଙ୍କ ଭାଇ କହୁଥିଲେ ଭୟମୁକ୍ତ, ଆତଙ୍କ ମୁକ୍ତ ଏବଂ ଏ ଅଞ୍ଚଳରେ ଗୋଟେ ସୁସ୍ଥ ବାତାବରଣ, ଶାନ୍ତିପୂର୍ଣ୍ଣ ବାତାବରଣ। ଆଜି ଝାରସୁଗୁଡ଼ାର ଲୋକ ଶାନ୍ତି ଚାହୁଁଛନ୍ତି, ଅଶାନ୍ତି ନୁହଁ। ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି, ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି। ଜୁଏଲ ଭାଇ କହୁଥିଲେ ଏଠି ମନ୍ତ୍ରୀମାନଙ୍କ ବିଷୟରେ, ମନ୍ତ୍ରୀ କହୁଥିଲେ, ମନ୍ତ୍ରୀ ବିଧାୟକ 14 ବର୍ଷ ଭେଟିଛନ୍ତି ତ? ମନ୍ତ୍ରୀ ବିଧାୟକ 14 ବର୍ଷ ଭିତରେ ନବୀନ ବାବୁଙ୍କୁ ଭେଟିକି ପଦେ ଅଧେ କଥା ହେଇଛନ୍ତି ତ? ଆମେ ତ ଡେଲି ବସିକି ଆଲୋଚନା କରୁଛୁ, ସୁବିଧା ଅସୁବିଧା। ଇଏ ହଉଛି ଗଣତନ୍ତ୍ର, ଇଏ ହଉଛି ଆମ ବ୍ୟବସ୍ଥା। ଜଣେ ମୁଖ୍ୟମନ୍ତ୍ରୀ ରହିବ, ସରକାର କିଏ ଚଲାଉଛି? ମୁଖ୍ୟମନ୍ତ୍ରୀ ଅନ୍ଧ, ମୂକ, ବଧିର କି? ଯଦି ମୁଖ୍ୟମନ୍ତ୍ରୀ ଅକର୍ମଣ୍ୟ ବୋଲି ନିଜେ ଭାବୁଛନ୍ତି, ଶାସନ ଛାଡ଼ି ଦିଅନ୍ତୁ, ବହୁତ ମନ୍ତ୍ରୀ ଅଛନ୍ତି ଦାୟିତ୍ୱ ନେବା ପାଇଁ। ସିଏ ଯଦି ଶାସନ ଚଲେଇ ପାରୁନାହାନ୍ତି, ତାଙ୍କର ଯେକୌଣସି ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ସେ ମୁଖ୍ୟମନ୍ତ୍ରୀ କରିପାରିବେ। ଇଏ ହେଉଛି ଗଣତନ୍ତ୍ର ବ୍ୟବସ୍ଥା। ମୁଁ ଶାସନ ଚାଲିବ, ପଲିଟିକାଲ ବ୍ୟବସ୍ଥା ନଷ୍ଟ ହବ, ଓଡ଼ିଶାରେ ମନ୍ତ୍ରୀ ହତ୍ୟା ହବ, ତାର କୌଣସି ବିବରଣୀ ମିଳିବନି, ପାଗଳ ସାର୍ଟିଫିକେଟ ପାଇଁ 90 ଦିନ ଧରି ବାଙ୍ଗାଲୋର ନିମାଂସ ଯିବେ, ଇଏ କଥା ଚାଲିବ ନାହିଁ। ଫଇସଲା ହବ ଝାରସୁଗୁଡ଼ାରୁ, ନିଷ୍ପତ୍ତି ହବ ଗୋଟିଏ ବିଧାନସଭାରୁ। 2024 ନିର୍ବାଚନ ପାଇଁ ଏଠୁ ମେସେଜ ଯିବ ସାରା ଓଡ଼ିଶାକୁ। ଓଡ଼ିଶାର ଭବିଷ୍ୟତ 30-40 ବର୍ଷ ପାଇଁ କଣ ହବ ଓଡ଼ିଶାର ଲୋକ ନିର୍ଦ୍ଧାରଣ କରିବେ, ଓଡ଼ିଶାର ଲୋକ ଚିନ୍ତା କରିବେ, ଓଡ଼ିଶାର ଲୋକ ନିର୍ଣ୍ଣୟ ନେବେ। ଓଡ଼ିଶାର ଲୋକ 24 ମସିହାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତାର ଝାରସୁଗୁଡ଼ା ନିର୍ବାଚନ ଗୋଟେ ନିର୍ଣ୍ଣାୟକ ଭୂମିକା ହବ। ଏଇଥିପାଇଁ ଲୋକ ବିଚାର କରିବେ, ଇଏ କାର୍ଯ୍ୟ ବେଶୀ ଦିନ ଆଉ ଚାଲିବନି, ବିନା ପଇସାରେ କାମ ହବନି, ପରସେଣ୍ଟେଜରେ କାମ ହବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.